ଟ୍ରାଭେଲ ବଜାରକୁ ଉଦଘାଟନ କରିବେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ସମଗ୍ର ଭାରତରେ ତଥା ସର୍ବଭାରତୀୟ ସ୍ତରରେ ନେଟୱାର୍କ ତଥା ସହଯୋଗ କରି ଓଡ଼ିଶାର ପର୍ଯ୍ୟଟନକୁ ଚାମ୍ପିୟନ କରିବା ପାଇଁ ଓଡ଼ିଶାର ପର୍ଯ୍ୟଟନ ବିଭାଗ ଏବଂ Federation of Indian Chambers of Commerce Industry ମିଳିତ ଭାବେ ଓଡ଼ିଶାର ଭ୍ରମଣ ଆୟୋଜନ କରିବେ 28 ଅକ୍ଟୋବର 2022ରେ। ଏହି ଫ୍ଲାଗସିପ୍ ପରିଦର୍ଶନକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଓଡ଼ିଶାକୁ ବିଶ୍ୱସ୍ତରୀୟ ମାନଦଣ୍ଡର ଏକ ବିବିଧ ପର୍ଯ୍ୟଟନ ହବ ଭାବରେ ପ୍ରତିଷ୍ଠା କରିବା ପାଇଁ ସରକାର ନୂତନ ଦିଗ୍ଦର୍ଶନ ଦେଖାଉଛନ୍ତି। ଏହି କାର୍ଯ୍ୟକ୍ରମରେ ଘରୋଇ ଟୁର୍ ଅପରେଟର ଏବଂ ବିଦେଶୀ ଟୁର୍ ଅପରେଟର ଅଂଶଗ୍ରହଣ କରିବେ। ଓଡ଼ିଶା ପର୍ଯ୍ୟଟନ ସହିତ ଏୟାର ଲାଇସେନ୍ସ ଅପରେଟରମାନଙ୍କ ପରିଚୟ ଯାତ୍ରା ମଧ୍ୟ ଯୋଜନା ରହିଛି। ଏହି କାର୍ଯ୍ୟକ୍ରମରେ ଇଭେଣ୍ଟ ସମୟରେ ବିକ୍ରେତାମାନେ 3 ଦିନିଆ ପ୍ରଦର୍ଶନୀରେ ସେମାନଙ୍କ ଉତ୍ପାଦ ପ୍ରଦର୍ଶନ କରିବାର ସୁଯୋଗ ପାଇବେ। ୟଷ୍ଟି ପ୍ରିମିୟମ ହୋଟେଲ ପ୍ରୋଗ୍ରାମରେ ବାଂଲାଦେଶ, ଇଣ୍ଡୋନେସିଆ, ମାଲେସିଆ, ନେପାଳ, ସିଙ୍ଗାପୁର, ତାଞ୍ଜାନିଆ, ଥାଇଲାଣ୍ଡ, ଭିଏତନାମ ପରି ପ୍ରାୟ 25ଟି ବିଦେଶୀ ଟୁର୍ ଅପରେଟର ଓଡ଼ିଶା ଟ୍ରାଭେଲ ବଜାରରେ ଅଂଶଗ୍ରହଣ କରିବେ। ସେହିଭଳି ଔରଙ୍ଗାବାଦ, ବାଙ୍ଗାଲୁରୁ ଏବଂ କଲିକତା ଭଳି ସହରରୁ 82ଟି ସଂସ୍ଥା ଅଂଶଗ୍ରହଣ କରିବେ। ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱର ମେଫେୟାର ହୋଟେଲ ଏକ ସାମ୍ବାଦିକ ସମ୍ମିଳନୀରେ ମନ୍ତ୍ରୀ ଅଶ୍ୱିନୀ ପାତ୍ର ସୂଚନା ଦେଇଛନ୍ତି। Bureau report, RN Odia news.